ଭାରତକୁ ପ୍ରଥମ ପଦକ ଦେଇଥିବା ମୀରାବାଇ ଚାନୁ। ଜାଳେଣୀ କାଠ ବିଡ଼ା ଉଠାଇବା ଠାରୁ ମୀରାବାଇ ଚାନୁଙ୍କର ଭାର ଉତ୍ତୋଳନକାରୀ ପୋଡ଼ିୟମ ପର୍ଯ୍ୟନ୍ତ ପହଞ୍ଚିବାର ସଂଘର୍ଷମୟ ଯାତ୍ରା ସମ୍ପର୍କରେ ଆସନ୍ତୁ ଆମେ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଖେଳ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଟୋକିଓରୁ ଆସିଥିବା ଖୁସି ଖବର ବିଷୟରେ ଆପଣମାନେ ଜାଣିଛନ୍ତି। ଅଲିମ୍ପିକରେ ଭାରତର ଆରମ୍ଭ ରୌପ୍ୟ ପଦକରୁ ହୋଇଛି। ଭାରତ ପାଇଁ 49 କିଲୋଗ୍ରାମ ବର୍ଗରେ ଭାରୋତ୍ତୋଳନରେ ସୌଖିମ ମୀରାବାଇ ଚାନୁ ପ୍ରଥମ ପଦକ ହାସଲ କରିଛନ୍ତି। ଭାରୋତ୍ତୋଳନରେ ଭାରତକୁ 20 ବର୍ଷ ପରେ ପଦକ ମିଳିଛି। ପୂର୍ବରୁ 2000ରେ ସିଡନୀ ଅଲିମ୍ପିକରେ କର୍ଣ୍ଣମ ମାଲେଶ୍ୱରୀ ବ୍ରୋଞ୍ଜ ପଦକ ପାଇଥିଲେ। ପିଲାଦିନେ ଜାଳେଣୀ କାଠବିଡ଼ା ଉଠାଇବା ଠାରୁ ମୀରାବାଇ ଚାନୁଙ୍କର ଭାରୋତ୍ତୋଳନକାରୀ ପୋଡ଼ିୟମ ପର୍ଯ୍ୟନ୍ତ ପହଞ୍ଚିବାର ଯାତ୍ରା ଅତ୍ୟନ୍ତ ସଂଘର୍ଷମୟ ରହିଛି। ଅଲିମ୍ପିକରେ ରୂପା ପଦକ ଜିତିବା ପୂର୍ବରୁ ନିଜର ପ୍ରଥମ ସ୍ୱର୍ଣ୍ଣ ପଦକ ମାତ୍ର 11 ବର୍ଷ ବୟସରେ ଜିତି ସାରିଥିଲେ। ନିଜ ଅଞ୍ଚଳର ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ସେ ବିଜୟ ହୋଇଛନ୍ତି। ତେବେ ମୀରାବାଇ ଚାନୁଙ୍କ ଜନ୍ମ 8 ଅଗଷ୍ଟ 1994ରେ ନୋଙ୍ଗପୋକ କାଚିଙ୍ଗ ଅଞ୍ଚଳରେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନୋଙ୍ଗପୋକ କାଚିଙ୍ଗ ଇମ୍ଫାଲରେ ରହିଛି ଓ ଇମ୍ଫାଲ ମଣିପୁରର ରାଜଧାନୀ। ମାତ୍ର ପ୍ରତିଯୋଗିତାରେ ବିଜୟ ପରେ ପରିବାର ଲୋକେ ଚାନୁଙ୍କ ଶକ୍ତିକୁ ଜାଣିପାରିଥିଲେ। ମାତ୍ର 12 ବର୍ଷ ବୟସରେ ସେ ସହଜରେ ଯେଉଁ କାଠବିଡ଼ା ସବୁ ଘରକୁ ନେଇ ଆସୁଥିଲେ, ସେହି ସବୁକୁ ଉଠାଇବାକୁ ତାଙ୍କ ଭାଇଙ୍କ ପକ୍ଷରେ ମଧ୍ୟ କଷ୍ଟକର ହୋଇଥିଲା। ତେବେ 26 ବର୍ଷୀୟ ମୀରାବାଇ ଚାନୁ ଏକ ୱେବସାଇଟ୍ରେ ସାକ୍ଷାତକାରରେ କହିଛନ୍ତି, ଯେବେ ସେ ଛୋଟ ଥିଲେ ସେବେ କୁଞ୍ଜୁରାନୀ ଦେବୀଙ୍କ ପ୍ରଦର୍ଶନ ଦେଖିଥିଲେ। ଏତେ ଓଜନିଆ ଭାର କିପରି କୁଞ୍ଜୁରାନୀ ସହଜରେ ଉଠାଇ ଦେଉଛନ୍ତି, ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେ ତାଙ୍କର ପିତା ସୌଖମ କୀର୍ତ୍ତି ମାଇଙ୍କ ଆଗରେ ଜଣେ ଭାର ଉତ୍ତୋଳନକାରୀ ବନିବା ପାଇଁ ଇଚ୍ଛା ଥିବା କହିଥିଲେ। ପିତା ରାଜି ହୋଇଥିଲେ। ଛୋଟ ଝିଅର ଏପରି ଦୃଢ଼ ଲକ୍ଷ୍ୟ ଦେଖି ମା ଅଗ୍ବି ତାମ୍ବିଲେମ୍ବା ମଧ୍ୟ ରାଜି ହୋଇଯାଇଥିଲେ। ତେବେ କୁଞ୍ଜୁରାନୀ ଦେବୀ ବିଶ୍ୱ ଭାରୋତ୍ତୋଳନରେ ଚାମ୍ପିଅନସିପ୍ରେ ସାତଥର ରୌପ୍ୟ ପଦକ ଓ ଏସିଆନ୍ ଗେମ୍ସରେ ମଧ୍ୟ ଦୁଇଥର ବ୍ରୋଞ୍ଜ ପଦକ ଜିତି ସାରିଛନ୍ତି। ଚାନୁ କହିଛନ୍ତି, ଯେବେ ସେ ବଡ଼ ହେଉଥିଲେ ସେବେ ମଣିପୁରର ଝିଅ କୁଞ୍ଜୁରାନୀ ଦେବୀ ନଚେତ୍ ସାନିଆ ମିର୍ଜା ବନିବାକୁ ଚାହୁଁଥିଲେ। ଚାନୁ କୁଞ୍ଜୁରାନୀଙ୍କୁ ଅନୁସରଣ କରିଛନ୍ତି। ଅତୀତରେ ଏହି କଥା ଆଗକୁ ବଢ଼ାଇବା ପୂର୍ବରୁ 2016ରେ ଯେବେ ରିଓ ଅଲିମ୍ପିକ୍ ପାଇଁ ଟ୍ରାଏଲ୍ ଚାଲୁଥିଲା, ସେବେ ଚାନୁ କୁଞ୍ଜୁରାନୀ ଦେବୀଙ୍କ 12 ବର୍ଷ ତଳର ପୁରୁଣା ରେକର୍ଡ ଭଙ୍ଗ କରିଥିଲେ ଓ ଭାରତୀୟ ଟିମ୍ରେ ସ୍ଥାନ ପକ୍କା କରିଥିଲେ। ଏବେ କାହାଣୀ ସଂଘର୍ଷର। ଯେଉଁ ରାସ୍ତାରେ ସମସ୍ତ ଭାରତୀୟ ଖେଳାଳି ଦିନେ ଆସିଥାନ୍ତି, କୁଞ୍ଜୁରାନୀଙ୍କୁ ଅନୁସରଣ କରି ମୀରାବାଇ ଚାନୁ 2008ରେ ଖୁମନ ଲମ୍ପକ ସ୍ପୋର୍ଟସ କମ୍ପ୍ଲେକ୍ସରେ ଭାରୋତ୍ତୋଳନର ଟ୍ରେନିଂ ଆରମ୍ଭ କରିଥିଲେ। ତାଙ୍କ ଗାଁରେ କୌଣସି ଭାରୋତ୍ତୋଳନର ସେଣ୍ଟର ନଥିଲା। ଫଳରେ ଇମ୍ଫାଲ ସହରକୁ ଯିବାକୁ ତାଙ୍କୁ ପ୍ରତିଦିନ 44 କିଲୋମିଟର ଯିବାକୁ ପଡ଼ିଥିଲା। ଚାନୁ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ଅଭ୍ୟାସ ସମୟରେ କୋଚ୍ ତାଙ୍କୁ ସୁଷମ ଖାଦ୍ୟ ଖାଇବାକୁ ପରାମର୍ଶ ଦେବା ସହ ଖାଦ୍ୟର ଏକ ତାଲିକା ଧରାଇ ଦେଇଥିଲେ। ମୀରାବାଇଙ୍କର ପାଞ୍ଚ ଭାଇ ଭଉଣୀ ରହିଛନ୍ତି ଓ ସେ ସମସ୍ତଙ୍କଠାରୁ ସାନ। ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟରେ ପିତା କାମ କରୁଥିଲେ ଓ ମା ଅଧିକ ରୋଜଗାର ପାଇଁ ଏକ ଦୋକାନ ଚଳାଉଥିଲେ। ଏପରି ଅବସ୍ଥାରେ ଏହି ଖର୍ଚ୍ଚ ପରିବାର ପାଇଁ ବୋଝ ଭଳି ଥିଲା। ମାତ୍ର ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳକୁ କ'ଣ ସହଜରେ ହାର ମାନିପାରିବ? ଏ ନେଇ ଚାନୁ ନିଜ ଅଭ୍ୟାସ ଜାରି ରଖିଥିଲେ। ବର୍ଷ 2011ରେ ସାଉଥ୍ ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ ହୋଇଥିଲା। ଏହାପରେ ଜୁନିୟର ସାଉଥ୍ ଏସିଆନ୍ ଗେମ୍ସ ମଧ୍ୟ ହୋଇଥିଲା। ଉଭୟ ପ୍ରତିଯୋଗିତାରେ ମୀରାବାଇ ସ୍ୱର୍ଣ୍ଣ ପଦକ ଜିତିଲେ। ଏହି ବିଜୟ ମନୋବଳକୁ ଅଧିକ ଦୃଢ଼ କରିଥିଲା। 2013 ଗୁଆହାଟୀରେ ଜୁନିୟର ନ୍ୟାସନାଲ ଚାମ୍ପିଅନସିପ୍ ହୋଇଥିଲା ଓ ଏଥିରେ ଚାନୁ ଶ୍ରେଷ୍ଠ ଭାରୋତ୍ତୋଳନକାରୀ ରେକର୍ଡ କରିଥିଲେ। ଏହିପରି ସେ କୁଞ୍ଜରାନୀଙ୍କ ରେକର୍ଡର ଅଧିକ ନିକଟତର ହୋଇଚାଲିଲେ। 2014ରେ ସ୍କଟଲ୍ୟାଣ୍ଡରେ ଗ୍ଲାସଗୋରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ହୋଇଥିଲା। ଚାନୁ ଏହି ସୁଯୋଗର ଭରପୁର ଫାଇଦା ଉଠାଇ କଠିନ ପରିଶ୍ରମ କଲେ ଓ 48 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିଲେ। ଗ୍ଲାସଗୋରେ 20 ବର୍ଷୀୟ ଏହି ଯୁବ ଖେଳାଳି 170 କିଲୋଗ୍ରାମ ଭାର ଉଠାଇଥିଲେ। ସେହିଭଳି ଆପଣମାନେ ଜାଣିଥିବେ, ଆମ ସମାଜରେ ଅଜବ ବ୍ୟବସ୍ଥା ରହିଛି। ଖେଳାଳିଙ୍କ ପାଇଁ ଅଭ୍ୟାସ ପାଇଁ ଉଚିତ ବ୍ୟବସ୍ଥା ମିଳେନି, ମାତ୍ର ଜିତିବା ପରେ ସରକାରୀ ଚାକିରିଟିଏ ମିଳିଯାଏ। 31 ଅଗଷ୍ଟ 2015ରେ ଚାନୁଙ୍କୁ ଇଣ୍ଡିଆନ୍ ରେଲୱେ ଟିକେଟ୍ କଲେକ୍ଟର ଚାକିରି ମିଳିଥିଲା। ସେହିଭଳି ରିଓ ଅଲିମ୍ପିକରେ ସମାଲୋଚନାରେ ନିରାଶ ଥିଲେ ଆଜିର ସିଲଭର ଗର୍ଲ। ତେବେ 2016ରେ କୁଞ୍ଜରାନୀଙ୍କ ରେକର୍ଡ ଭଙ୍ଗ କରିବା ପରେ ରିଓ ଅଲିମ୍ପିକ ଟିକେଟ୍ ମିଳିଥିଲା ସତ, ମାତ୍ର ପଦକ ବିଜୟ ପୋଡ଼ିୟମ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ ମୀରାବାଇ। ଏହାପରେ ସେ ବହୁତ ନିରାଶ ହୋଇଯାଇଥିଲେ ବୋଲି କହିଛନ୍ତି। ସୋସିଆଲ ମିଡିଆରେ ଚାନୁ ଓ ତାଙ୍କର କୋଚକୁ ନେଇ ବହୁତ ଟିପ୍ପଣୀ କରାଯାଇଥିଲା। ଏଥିରେ ଏତେ ବ୍ୟଥିତ ହୋଇଥିଲେ ଯେ ସେ ଅଭ୍ୟାସ ମଧ୍ୟ ବନ୍ଦ କରିଦେଲେ।
ତେବେ ଖରାପ ସମୟର ଶେଷ ହିଁ ହୁଏ। ଅଲିମ୍ପିକର ଏହି ନୂଆ ସିଲଭର ଗର୍ଲ 2017ରେ ପୁନର୍ବାର ନିଜର ଦମ ଦେଖାଇଥିଲେ। ବିଶ୍ୱ ଚାମ୍ପିଅନସିପ୍ରେ 48 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ଏହା ପୂର୍ବରୁ ଏହି କୀର୍ତ୍ତିମାନ କର୍ଣ୍ଣମ ମାଲେଶ୍ୱରୀଙ୍କ ନାମରେ ଥିଲା। ତେବେ ରିଓ ଅଲିମ୍ପିକରେ ନିଜର ଖରାପ ପ୍ରଦର୍ଶନରେ ବହୁତ ଦୁଃଖୀ ଥିଲେ ବୋଲି ସେ କହିଛନ୍ତି। ଫଳରେ ଏକାଗ୍ର ଚିତ୍ତରେ ସେ ଏହି ପରାଜୟକୁ କେମିତି ବିଜୟରେ ବଦଳାଇବେ ଦିନ ଗଣୁଥିଲେ। ଭଉଣୀର ବିବାହରେ ମଧ୍ୟ ସାମିଲ ହୋଇନଥିଲେ। ତେବେ 2018ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତି ଏହି କଷ୍ଟକୁ ଦୂର କରିଥିଲେ ଏବଂ ଏହି ସଫଳତା ପାଇଁ ତାଙ୍କୁ ବର୍ଷ 2018ରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ମୀରାବାଇ ଟୋକିଓରେ ରୌପ୍ୟ ପଦକ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଅଭିନନ୍ଦନ ଜଣାଇଛନ୍ତି। ନିଜେ ମୋଦି ଚାନୁଙ୍କ ସହ କଥା ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ରୌପ୍ୟ ପଦକ ଜିତିଥିବା ଏହି ଝିଅଙ୍କର କାହାଣୀ ଏତେ ସହଜ ନଥିଲା। ସଂଘର୍ଷମୟ ଜୀବନ ଭିତରେ ସେ ଆଜି ଏକ ବଡ଼ ଜାଗାରେ ଛିଡ଼ା ହୋଇପାରିଛନ୍ତି ଏବଂ ଭାରତକୁ ଗର୍ବିତ କରାଇଛନ୍ତି। ତେବେ ଇଏ ଥିଲା ମୀରାବାଇ ଚାନୁଙ୍କର କାହାଣୀ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଖେଳ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଖେଳ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।